ଟିକେ ଯାଉଥିଲି, ପାଣି ଦେଖିକିନା ଆସିଲି ପିଇବାକୁ, ଶୋଷ ହଉଥିଲା। ଆଉ ଧନ୍ୟବାଦ। ଆଉ
ଧର୍ମ କରୁଛନ୍ତି ନାଇଁ?
ଧର୍ମ କରୁଛନ୍ତି, ଧନ୍ୟବାଦ। ଆଉ
ଏମିତି ସମସ୍ତେ କରିବା କଥା।
ସମସ୍ତେ, ସବୁ ଲୋକ କ'ଣ ସମସ୍ତେ ସମାନ ଅଛନ୍ତି? ସବୁ ଲୋକ କ'ଣ ସବୁ କରିବେ ବୋଲି ମାନେ ଅଛି?
ଏମାନେ ଯୋଉ କାମ କରୁଛନ୍ତି ଭଲ କାମ,
ଭଲ କାମ କରୁଛନ୍ତି, ଧର୍ମ କାମ କରୁଛନ୍ତି। ହଁ।
ଆମର ଏମିତି ପ୍ରତ୍ୟେକ ବର୍ଷ ଖରା ଗ୍ରୀଷ୍ମ ଋତୁ 4 ମାସ ଆମେ ପ୍ରତ୍ୟେକ ଗୁରୁବାର, ସୋମବାର, ମଝିରେ ଯଦି ଭୀଷଣ ବି ଖରା ହେଲା, ଆମେ ବି ସେମିତି ଗୁରୁବାର ସୋମବାର ବୋଲି ଆମର ନଥାଏ। ଯଦି ଭୀଷଣ ଖରା ଚାଲିଥାଏ, ମଝିରେ ବି ଆମେ ଦେଉ ଲୋକ। ଯେହେତୁ ଆମର ତାଳଚେର ଏରିଆ ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ଏଇଠି ଭୀଷଣ ତାପମାତ୍ରାରେ ଟିକେ ଖରାଟା ଆମର ହୁଏ। ତେଣୁକରି ଯିବା ଆସିବା ବାଟୋଇମାନେ ଏଇ ଥଣ୍ଡା ପାଣି ଟିକେ ପିଇଲେ କିଛି ନହେଲେ ନିଜର ଆତ୍ମସନ୍ତୋଷ ହେଇପାରନ୍ତି। ତେଣୁକରି ଆମ ଭଗବାନ ଆମକୁ ଏତିକି ଆଶୀର୍ବାଦ କରିଥାନ୍ତୁ, ଯୁଗ ଯୁଗେ ଆମେ ଏମିତି ଲୋକମାନଙ୍କର ସେବା କରି ଚାଲିଥାଉ।
ବହୁତ ପ୍ରବଳ ଖରା ହେଉଛି, ବହୁତ ପାଣି ମୁନ୍ଦକ ପିଇଲା, ବହୁତ ଶାନ୍ତି ଲାଗିଲା, ବଢ଼ିଆ ଲାଗିଲା ଶରୀରକୁ। ଟିକେ ବାଉଳା ହେଉଥିଲା ଖରା ବାଜିକିରି, ଆଉ ପାଣି ପିଇଦେଲି 2 ଗିଲାସ ପୁଣି ବହୁତ ଶାନ୍ତି ଲାଗିଲା।
କ'ଣ କହିବେ ଏମାନଙ୍କୁ?
ଏମାନଙ୍କ ଭଗବାନ ଏମାନଙ୍କୁ ମଙ୍ଗଳ କରନ୍ତୁ, ପ୍ରଭୁ ଶରଣ ରଖନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ ଶରଣ, ପରମ ବ୍ରହ୍ମ ଶରଣ ରଖନ୍ତୁ ପ୍ରଭୁ, ଜଗତର ପିତା ଜଗତ ମାତା ଶରଣ ରଖନ୍ତୁ ପ୍ରଭୁ। ଦୟାକର ହେ ଦୟାମୟ ହରି ବିଶ୍ୱ ବିହାରୀ, ଦୟାକର ପ୍ରଭୁ, ଦୟାକର ପ୍ରଭୁ, ଦୟାକର, ଶରଣ ରଖ, ଶରଣ ଶରଣ ପ୍ରଭୁ, ଶ୍ରୀ ଗୁରୁ ଶରଣ, ଶ୍ରୀ ଗୁରୁ ଶରଣ, ଶ୍ରୀ ଗୁରୁ ଶରଣ।
ଯେହେତୁ ବର୍ତ୍ତମାନ ଖରା ମାସ ଚାଲିଛି, ସେଥିପାଇଁ ଆମେ କ'ଣ କରୁ, ଲୋକଙ୍କର ଏତେ ପ୍ରଚଣ୍ଡ ଖରା ଲାଗି, ତାପ ଲାଗି ଆମର ପାଣି ସେବାଟା ପ୍ରତ୍ୟେକ ବର୍ଷ ଏଇଭଳି ଚାଲି ଆସୁଛି। ସୋମବାର ଏବଂ ଗୁରୁବାର ଦିଆ ଚାଲୁଛି। ଆମେ ଚାହୁଁଛୁ ଯେ ପାଣି ପିଇକି ଅନ୍ୟ ଲୋକଙ୍କର ଯେମିତି ଆତ୍ମସନ୍ତୁଷ୍ଟ ଉପଭୋଗ କରୁଛନ୍ତି, ଖରାରେ ଥକାପଟ ଲାଗୁଛି ଏବଂ ଖରାର ଉତ୍ତାପ ଲାଗି ସେମାନେ ଇଏ ଥକାପଟ ହେଇଯାଉଛନ୍ତି। ସେଥିଲାଗି ଆମର ସମିତି, ସାଇ ସମିତି, ଯେହେତୁ ଥର୍ମାଲର, ହଁ, ତାଳଚେର ଥର୍ମାଲର ଆମେ ହେଲୁ ସାଇ ସମିତି ସଂଗଠନର ସଦସ୍ୟ। ତେଣୁ ଆମକୁ ଏଇଭଳି ବାବା ସବୁବେଳେ ଆଶୀର୍ବାଦ କରନ୍ତୁ ଯେ ଅନ୍ୟମାନଙ୍କର ସେବା ଏବଂ ଅନ୍ୟମାନଙ୍କର ଦୁଃଖ ବିପଦରେ ସହାନୁଭୂତି ହେଇ ଆମେ ତାଙ୍କୁ ଯେମିତି ସାହାଯ୍ୟ କରି ଆମେ ଆତ୍ମସନ୍ତୋଷ ପାଇବୁ ବୋଲି ଭଗବାନ ପାଖରେ ଏତିକି ମୋର କରୁଣାର।
ଆମେ ଏଇ ଖରାଦିନ ଏପ୍ରିଲ, ମେ, ଜୁନ ଏ 3 ମାସ ପ୍ରାୟ ଜଳଛତ୍ର ଏଇ ହାଟରେ କରୁ ଏବଂ ଇଏ ହେଉଛି ଭଗବାନଙ୍କର ଏକ ଆଶୀର୍ବାଦ ଏବଂ ସମସ୍ତେ ସ୍ୱତଃ ଭାଇମାନେ ପଇସା ଇଏ ଅନୁଦାନ ଦିଅନ୍ତି ଏବଂ ସେଇ ଅନୁଦାନରେ ଆମର ଜଳଛତ୍ର ଆମେ ବେଳେବେଳେ ଦହି ପାଣି କରୁ ଏବଂ ସାଧା ଥଣ୍ଡା ଜଳ ବ୍ୟବସ୍ଥା କରୁ ଏବଂ ହାଟ ଯିବା ଆସିବା କରୁଥିବା ଲୋକ, ଶହ ଶହ ଲୋକ ଯାଉ ଆସୁଛନ୍ତି, ତୃଷାର୍ତ୍ତ ଲୋକଙ୍କୁ ଏଇ ଜଳ ଦାନ କରିକି ଆମେ ଭଗବାନଙ୍କର ବିଭୁ କୃପା ପାଇବା ବୋଲି ଆଶା ବିଶ୍ୱାସ ରଖି।
ଏ ଯେଉଁ ସେବା କରୁଛନ୍ତି ଆମର ସାଇ କୃପା ତରଫରୁ, ମାନେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଏତେ ବଡ଼ ଖରାରେ ଏତେ ମାନେ ଆଜି ଡେଟ୍ ତାଳଚେରରେ ସର୍ବଭାରତ ସ୍ତରରେ 1 ନମ୍ବର ଟେମ୍ପରେଚରରେ ଅଛି। ଏଇ ପରିସ୍ଥିତିରେ ଆମର ଯେଉଁ ଭାଇମାନେ ସାଇ କୃପା ତରଫରୁ ଥଣ୍ଡା ପାନୀୟର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।